ରେ ମା ପା ଧା ସା ନି ସା ରେ ସା ନି ସା ରେ ସା ନି ସା ଧା ପା ସା ରେ ରେ ସା।
ସାର୍, ତ୍ରିଭୁଜର ତିନି କୋଣର ପରିମାଣ କେତେ ସାର୍?
କେତେ?
160 degree sir.
No.
ନାଇଁ ନାଇଁ ସାର୍, 150 ଡିଗ୍ରୀ।
ଏଇ ସାମାନ୍ୟ କଥାଟା ମନେ ରଖିପାରୁନା? ଆଜିଠୁ ଟ୍ୟୁସନ ବନ୍ଦ।
କହୁଛି କହୁଛି ସାର୍, ତ୍ରିଭୁଜର ତିନି କୋଣର ପରିମାଣ 170 degree sir.
Stop it.
ନାଇଁ ସାର୍, 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ ସାର୍। ମୁଁ ଠିକ କହିଲି କି ଭୁଲ କହିଲି କହିଦେଇ ଯାଆନ୍ତୁ ସାର୍। ତିନି କୋଣର ପରିମାଣ କେତେ? ଏ ଦେଖନ୍ତୁ ସାର୍, ତ୍ରିଭୁଜର ସିଧା ରେଖା ଗୁଡାକ କେମିତି ବକ୍ର ରେଖା ପାଲଟିଗଲା। ଦେହର କ୍ଷେତ୍ରଫଳ ମାପୁ ମାପୁ ଅଣ ଓସାରିଆ ହେଲାନି ଯେ ଜୀବନର ପରିଧି ମାପିବାକୁ ବିବେକର ଜ୍ୟାମିତି ବାକ୍ସ ମନା କରିଦେଲା ସାର୍।
ଜିନା
ଦେଖନ୍ତୁ।
ମାଗରେ ଜିନା, ଏ ଜିନା, ଆରେ ଜିନା ଏଠି ବସୁଛୁ କଣ? ଜିନା,
ନାଇଁ, ଚୋରି, ମତେ ଚୋରି କହୁଛି।
ଆରେ ଜିନା, ମୁଁ ତ ଡ୍ୟାଡି।
ଡାଡି, ଡାଡି, ତମେ ସେଦିନ କହୁଥିଲ ନା, କଳି ବାଛୁରୀ ଯେତେ ଦୂରେ ଥାଇ ହମାରଡ଼ି ଦେଲେ ତା ମା ଗାଈଟା ତା ପାଖକୁ ଧାଇଁ ଆସେ ବୋଲି।
କଣ ହେଇଛି କଣ? ଗୋଟେ ମା ପାଇଁ ସବୁ ଅଚିହ୍ନା ହେଇପାରେ, ହେଲେ ତା ଛୁଆର ଡାକ କେବେ ଅଚିହ୍ନା ନୁହେଁ।
ଡାଡି, ତମେ ଶୁଣିଥିଲ ନା, ବଉଳା ଗାଈ ତା ଛୁଆକୁ କ୍ଷୀର ଦବା ପାଇଁ ବାଘ ମାମୁଁ ମୁହଁରେ ସତ୍ୟ କରି ଆସିଥିଲା, ପୁଣି ବାଘ ପାଖକୁ ଫେରି ଯାଇଥିଲା।
ହଁ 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 ହଁ।
ତାହେଲେ ମୋ ଭାଗ୍ୟରେ ଏମିତି କାହିଁକି ହେଲା ଡାଡି?
ଏ ମା, କଣ ହେଇଛି ରେ ମା?
କାହିଁକି ହେଲା ମୋ ଭାଗ୍ୟରେ ଏମିତି? ନାଇଁ,
କଣ ହେଇଛି ମା କହିଲୁ? କଣ ହେଇଛି କହ ମତେ, କଣ ହେଇଛି କହ, କହ ମତେ, କଣ ହେଇଛି କହ କହ।
ହାତ ବାନ୍ଧରେ ଥାଇ କେତେ ଡାକିଲି, ମୋ ମା ମୋ ଡାକ ଶୁଣିଲାନି ଡାଡି। ମୋ ଅମ୍ମା ଆମ ରଡ଼ିକୁ ସେ ବୁଝିଲାନି ମୁଁ ତାରି ନେତ ବାଛୁରୀ ଛୁଆ ବୋଲି। ଶେଷରେ ମୋରି ବଉଳା ମତେ ବାଘ ମୁହଁକୁ ଠେଲିଦେଲା ଡାଡି, ସେ ବାଘ ମୁହଁକୁ ଠେଲିଦେଲା।
ଏ ମା, ତୁ ପାଗଳିଙ୍କ ଭଳି ଗପି ଯାଉଛୁ କାହିଁକି? କଣ ହେଇଛି ମତେ କହୁନୁ। ଆରେ ମା, ତୋ ମୁହଁରେ ଚିହ୍ନ, ତୋ ଦେହରେ ବି କଣ ହେଇଛି ମା କହିଲୁ ମତେ ଟିକେ କହିଥିଲୁ। କଣ ହେଇଛି କହ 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 କହ।
ବାପା ପଚାରିଲେ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବାଟେ ଆସୁ ଆସୁ ସେ ବାଘ ମୁଣ୍ଡରେ ପଡ଼ିଗଲା ଡାଡି। ସେ ପଶୁଟା ମତେ ଦର୍ଶନ କରିଦେଲା।
ଜିନା, ନାଇଁ, ମତେ ଏତେ ବଡ କଥା କହନି ମା, ତୁ ମତେ ଏତେ ବଡ କଥା କହନି ମା, ମତେ କହ।
ରେ ମା ପା ଧା ସା ନି ସା ରେ ସା ନି ସା ରେ ସା ନି ସା ଧା ପା ସା ରେ ରେ ସା।
ତିନି କୋଣର ପରିମାଣ କେତେ ସାର୍?
କେତେ?
160 degree sir.
No.
ନାଇଁ ନାଇଁ ସାର୍, 150 ଡିଗ୍ରୀ।
ଏଇ ସାମାନ୍ୟ କଥାଟା ମନେ ରଖିପାରୁନା? ଆଜିଠୁ ଟ୍ୟୁସନ ବନ୍ଦ।
କହୁଛି କହୁଛି ସାର୍। ତ୍ରିଭୁଜର ତିନି କୋଣର ପରିମାଣ 170 degree sir.
Stop it.
ନାଇଁ ସାର୍, 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ ସାର୍। ମୁଁ ଠିକ କହିଲି କି ଭୁଲ କହିଲି କହିଦେଇ ଯାଆନ୍ତୁ ସାର୍। ତିନି କୋଣର ପରିମାଣ କେତେ? ଏ ଦେଖନ୍ତୁ ସାର୍, ତ୍ରିଭୁଜର ସିଧା ରେଖା ଗୁଡାକ କେମିତି ବକ୍ର ରେଖା ପାଲଟିଗଲା। ଦେହର କ୍ଷେତ୍ରଫଳ ମାପୁ ମାପୁ ଅଣ ଓସାରିଆ ହେଲାନି ଯେ ଜୀବନର ପରିଧି ମାପିବାକୁ ବିବେକର ଜ୍ୟାମିତି ବାକ୍ସ ମନା କରିଦେଲା ସାର୍।
ଜିନା
ଦେଖନ୍ତୁ।
ମାଗରେ ଜିନା, ଏ ଜିନା, ଆରେ ଜିନା ଏଠି ବସିଛୁ କଣ? ଜିନା,
ନାଇଁ ନାଇଁ, ଛୁଆରି ମତେ ଛୁଆରି କହୁଛି।
ଆରେ ଜିନା, ମୁଁ ତ ଡ୍ୟାଡି।
ଡାଡି, ଡାଡି, ତମେ ସେଦିନ କହୁଥିଲ ନା, କଳି ବାଛୁରୀ ଯେତେ ଦୂରେ ଥାଇ ହମାରଡ଼ି ଦେଲେ ତା ମା ଗାଈଟା ତା ପାଖକୁ ଧାଇଁ ଆସେ ବୋଲି।
କଣ ହେଇଛି କଣ? ଗୋଟେ ମା ପାଇଁ ସବୁ ଅଚିହ୍ନା ହେଇପାରେ, ହେଲେ ତା ଛୁଆର ଡାକ କେବେ ଅଚିହ୍ନା ନୁହେଁ।
ଡାଡି, ତମେ ଶୁଣିଥିଲ ନା, ବଉଳା ଗାଈ ତା ଛୁଆକୁ କ୍ଷୀର ଦବା ପାଇଁ ବାଘ ମାମୁଁ ମୁହଁରେ ସତ୍ୟ କରି ଆସିଥିଲା, ପୁଣି ବାଘ ପାଖକୁ ଫେରି ଯାଇଥିଲା।
ହଁ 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 ହଁ,
ତାହେଲେ ମୋ ଭାଗ୍ୟରେ ଏମିତି କାହିଁକି ହେଲା ଡାଡି?
ଏ ମା, କଣ ହେଇଛି ରେ ମା?
କାହିଁକି ହେଲା ମୋ ଭାଗ୍ୟରେ ଏମିତି? ନାଇଁ,
କଣ ହେଇଛି ମା କହିଲୁ? କଣ ହେଇଛି କଣ? ମତେ କଣ ହେଇଛି କହ, କହ ମତେ କଣ ହେଇଛି କହ, କହ।
ହାତ ବାନ୍ଧରେ ଥାଇ କେତେ ଡାକିଲି, ମୋ ମା ମୋ ଡାକ ଶୁଣିଲାନି ଡାଡି। ମୋ ଅମ୍ମା ଆମ ରଡ଼ିକୁ ସେ ବୁଝିଲାନି। ମୁଁ ତାରି ନେତ ବାଛୁରୀ ଛୁଆ ବୋଲି ଶେଷରେ ମୋରି ବଉଳା ମତେ ବାଘ ମୁହଁକୁ ଠେଲିଦେଲା ଡାଡି। ସେ ବାଘ ମୁହଁକୁ ଠେଲିଦେଲା।
ଏ ମା, ତୁ ପାଗଳିଙ୍କ ଭଳି ଗପି ଯାଉଛୁ କାହିଁକି? କଣ ହେଇଛି ମତେ କହୁନୁ। ଆରେ ମା, ତୋ ମୁହଁରେ ଚିହ୍ନ, ତୋ ଦେହରେ ବି କଣ ମା କହିଲୁ ମତେ ଟିକେ କହିଦେଲୁ। କଣ କହିଛୁ କହ, କହ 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 କହ।
ବାପା ପଚାରିଲେ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବାଟେ ଆସୁ ଆସୁ ସେ ବାଘ ମୁଣ୍ଡରେ ପଡ଼ିଗଲା ଡାଡି। ଆଉ ସେ ପଶୁଟା, ସେ ପଶୁଟା ମତେ ଦର୍ଶନ କରିଦେଲା।
ଜିନା, ନାଇଁ, ମତେ ଏତେ ବଡ କଥା କହନି ମା, ତୁ ମତେ ଏତେ ବଡ କଥା କହନି ମା ମତେ।